ଇଏ ହେଉଛି ଆମ ଗାଁର ତେଲୁଗୁ ହିରୋ।
ଏଇ ଯେଉଁ ବାରୁଣୀ ସ୍ନାନ ହେଉଛି, ଏ ଯେଉଁ କଟକ ଜିଲ୍ଲାର ଆଠଗଡ଼ ବ୍ଲକର ଅଧୀନସ୍ଥ ଏଇ ବ୍ରହ୍ମପୁର ଗ୍ରାମରେ ଏଇ ଯେଉଁ ବାରୁଣୀ ବୁଡ଼ କରାଯାଉଛି, ଯେଉଁ ଭକ୍ତମାନେ ବାରୁଣୀ ବୁଡ଼ ସ୍ନାନ କରିବେ, ଏ କୋଟି ଜନ୍ମର ପୁଣ୍ୟ ଅର୍ଜନ କରିଥାନ୍ତି। ଏଇ ଯେଉଁ ବାରୁଣୀ ବୁଡ଼, ଆମର ଯେଉଁ ରଙ୍ଗ ଖେଳ ହୋଇଥାଏ, ହୋଲି ଖେଳ, ଭଗବାନ ଧବଳେଶ୍ୱର ଆସନ୍ତି, ସର୍ପେଶ୍ୱର ତାକୁ ନିମନ୍ତ୍ରଣ କରିଦିଏ, ସର୍ପେଶ୍ୱରଙ୍କର ଯାତ୍ରା। ଏଠାରେ ଏ ଆଖପାଖ ଗ୍ରାମରୁ ଲଗଭଗ 13ଟି ବିମାନ ଆସି ଏଠାରେ ତାଙ୍କର ସ୍ନାନ ପକାନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ସ୍ନାନ ପକାନ୍ତି। ଯେଉଁ ଯେଉଁ ଭକ୍ତମାନେ ମାନସିକ ରଖିଥାନ୍ତି, ସେ ମଧ୍ୟ ମାନସିକ କିଏ ଚୁଟି ପକାନ୍ତି, ଏଠାରେ ମଧ୍ୟ ସେ ଏଇ ବୁଡ଼ରେ ମଧ୍ୟ ଭାଗ ନିଅନ୍ତି। ତେଣୁ ଏଇ ଯେଉଁ ବୁଡ଼ ମାହାତ୍ମ୍ୟ ରହୁଛି, ଏଇ ବାରୁଣୀ ସ୍ନାନ ଯେଉଁକି ରଙ୍ଗ ଖେଳର ଅନ୍ୟତମ ଅନ୍ତିମରେ ଯେଉଁ ରଙ୍ଗ ଖେଳ ହୋଇଥାଏ, ଏଇ ବାରୁଣୀ ସ୍ନାନ କରାଯାଇଥାଏ। ଏଇ କଟକ ଜିଲ୍ଲାରେ ଯେଉଁ ବ୍ରହ୍ମପୁରରେ ଚଳଚଞ୍ଚଳ ଗ୍ରାମ ହୋଇଥାଏ, ଏଠାରେ ଶ୍ରଦ୍ଧାଳୁ ଭକ୍ତମାନେ ନିଜର ମାନସିକ ରଖି ଆସିଥାନ୍ତି ଏଠାରେ ବୁଡ଼ ପକାଇବା ପାଇଁ। ତେଣୁ ଏଇ ବୁଡ଼ ପକାଇଲେ ନିଜର ଯେଉଁ ମାନସିକ ରହିଥାଏ, ତାର ବ୍ରତ ସମାପନ କରନ୍ତି ଏବଂ କୋଟି ଜନ୍ମର ପୁଣ୍ୟ ଅର୍ଜନ ମଧ୍ୟ କରିଥାନ୍ତି।
ମୋ ନାଁ ପଣ୍ଡିତ ବସନ୍ତ କୁମାର ଦାସ ଶର୍ମା, ଘର ସର୍ପେଶ୍ୱର ବଳରାମପୁର ଏବଂ ସର୍ପେଶ୍ୱର ମହାପ୍ରଭୁଙ୍କର ଆବାହନ କାଳର ସେବା ପୂଜା ଆମେ କରିଆସୁଅଛୁ। ଆଜି ମାତ୍ର ଏତିକି କହିବି, ସମୟ ସାପେକ୍ଷ, ଯେହେତୁ ପ୍ରଭୁଙ୍କର ମହାସ୍ନାନ ସରିଛି, ବୁଡ଼ ହେଇସାରିଛି, ଭକ୍ତମାନଙ୍କର ଆବେଗ କେମିତି ପ୍ରଭୁଙ୍କୁ ଦର୍ଶନ କରିବେ, ଅଷ୍ଟଶମ୍ଭୁ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କୁ ଦର୍ଶନ କରିବେ। କିନ୍ତୁ ଇଏ ହେଉଛି ଗୋଟେ ବଡ଼ ଖୁସିର ବିଷୟ, ଆଠଗଡ଼ ଗଡ଼ଜାତର ଇଏ ଗୋଟେ ଗଣ ପର୍ବ କହିଲା ଭଳିଆ ଲୋକାଚାର ପର୍ବ ହେଉଛି, ଯେମିତି ହୋଲି ପର୍ବ, ଇଏ ପ୍ରଭୁଙ୍କର ଗୋଟେ ହେଉଛି ଫଗୁ ପର୍ବ। ଏବଂ ଦୋଳ ପୂର୍ଣ୍ଣିମା ଠାରୁ ଫଗୁ ଦଶମୀରେ ଫଗୁ ଖେଳି ଦୋଳ ଏକାଦଶୀ ଠାରୁ ପ୍ରଭୁ ଚାଚେରୀ ଭୋଗ ଖାଆନ୍ତି। ଏବଂ ଏଇ 15 ଦିନ କୃଷ୍ଣପକ୍ଷ ଚୈତ୍ର ମାସର ତ୍ରୟୋଦଶୀ ତିଥିରେ ପ୍ରଭୁମାନେ ଯେଉଁ ସବୁ ଦେବତାମାନଙ୍କୁ, ସବୁ ମହାଦେବମାନ ସର୍ପେଶ୍ୱର ମହାପ୍ରଭୁଙ୍କର ଯେଉଁ ସାତ ଭାଇ ଅଛନ୍ତି, ଧବଳେଶ୍ୱର, ଅନ୍ୟାନ୍ୟ ଦିଅଁମାନେ ଅଛନ୍ତି, ସେ ଦିଅଁମାନଙ୍କୁ ସାଙ୍ଗରେ ଧରି ଆଜି ମହାବାରୁଣୀ ପବିତ୍ର ଏଇ ବ୍ରହ୍ମପୁର ବାରୁଣୀ ଘାଟରେ ପବିତ୍ର ହେଉଛି ମହାବାରୁଣୀ ବୁଡ଼। ବର୍ତ୍ତମାନ ଆପଣ ଦେଖିଥିବେ ବହୁ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ଥିଲେ। ମହାବାରୁଣୀ ବୁଡ଼ ସରିଯାଇଛି। କିନ୍ତୁ ଏତିକି ପ୍ରଭୁଙ୍କ କରିବି, ଯେମିତି ରାଧାକୃଷ୍ଣ ହରିହର ଫଗୁ ଖେଳି ନିଜ ସମ୍ପର୍କ ନିଜ ଭିତରେ ସୁସମ୍ପର୍କ, ଶ୍ରଦ୍ଧା, ଭଲ ପାଇବା ଅନ୍ତରଙ୍ଗ ନିବିଡ଼ କରି ରଖିଛନ୍ତି ଭଗବାନ, ସେମିତି ସମସ୍ତ ଭକ୍ତମାନଙ୍କ ମନ ଭିତରେ ସେଇ ଫଗୁର ହୋଲି ରଙ୍ଗ ଲାଗି ସମସ୍ତ ଭକ୍ତ ବିଶ୍ୱକୁ ସେମିତି ଗୋଟେ ପ୍ରେମ ଭଲ ପାଇବା ସଦ୍ଭାବରେ ବାନ୍ଧିକି ରଖନ୍ତୁ ସର୍ପେଶ୍ୱର ମହାପ୍ରଭୁ। ଏତିକି ହେଉଛି ପ୍ରଭୁଙ୍କ ପାଖରେ ଆମର ସେବକ ହିସାବରେ ମୋର ପ୍ରାର୍ଥନା।
ରେଣୁବାଳା ସ୍ୱାଇଁ, ଚୌଦ୍ୱାରରୁ ଆସିଛି। ମୁଁ ମୋର ମଳାସୁର ଘର ଏଇଠି ଏ ଗାଁରେ ବ୍ରହ୍ମପୁରରେ। ମୁଁ ଆସିଥିଲି ଏଇ ବୁଡ଼ ଦେଖିବାକୁ। ମୁଁ କହିଲି କ'ଣ କେମିତି ବୁଡ଼ ପଡ଼େ, ମୁଁ ଜମା ଦେଖିନି। ମୁଁ ଯିବି ଟିକେ ବୁଡ଼ ପଡ଼ିବା ଦେଖିବି।
ଆସିକି ଦେଖିକିରି ମୋତେ ଏତେ ଖୁସି ଲାଗୁଛି, ଏତେ ଶ୍ରଦ୍ଧାଳୁ ଭକ୍ତ ମାନେ ବୁଡ଼ ପକାଉଛନ୍ତି। ମୁଁ ଆଉ ନିଜକୁ ମୁଁ ତ ନିଜେ ବୁଡ଼ ପକାଇ ପାରିଲିନି, କିନ୍ତୁ ପାଣି ଛିଞ୍ଚେଇ ବୋଲି ଟିକେ ଠାକୁରଙ୍କ ପବିତ୍ର ପାଣି ଟିକେ ଦେହରେ ପଡ଼ିଯାଉ। ଆଉ ଏ ଲୋକମାନଙ୍କୁ ଦେଖିକିରି ବହୁତ ଖୁସି ଲାଗୁଛି। ଆଉ।
ସାର୍, କ'ଣ କହିବେ, ଯୋଉ ବାରୁଣୀ ସ୍ନାନ 5 ଦିନ ଧରି ଚାଲିବ, କିଭଳି ରହିବ ପ୍ରଶାସନ?
ଆମର ବେସିକ୍ ଥିଲା, କାଲି ରାତିରେ ତାଙ୍କର ଦୋଳ ମେଳନ ଥିଲା। ମେଳନରେ ଆମର ସଫିସିଏଣ୍ଟ ପୁଲିସ ଆରେଞ୍ଜମେଣ୍ଟ ହେଇଥିଲା ଏବଂ ମେଳନ ଖୁସି ଭଲରେ ଭଲରେ ସରିଥିଲା। ଆଜି ତାଙ୍କର ଲଗ୍ନରେ ଇଏ ବୁଡ଼ା ଥିଲା, ଆମର ବାରୁଣୀ ବୁଡ଼ ଥିଲା। ବାରୁଣୀ ବୁଡ଼ ବି ବହୁତ ଭଲରେ ଭଲରେ ସରିଛି ଏବଂ ଆଗାମୀ ଯେଉଁ ଅଛି 5 ଦିନ ଯାତ୍ରା ଅଛି, ତା ପାଇଁ ସଫିସିଏଣ୍ଟ ପୁଲିସ ଆରେଞ୍ଜମେଣ୍ଟ ହେଇଛି, ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି ଏବଂ 24x7 ପୁଲିସର ଆରେଞ୍ଜମେଣ୍ଟ ଏଠି ରହିବ 5 ଡେ ପର୍ଯ୍ୟନ୍ତ ଏବଂ ଭଲରେ ଭଲରେ ହେବ।
ସାର୍, 2 ବର୍ଷ ଧରି ଯାତ୍ରା ହେଇନଥିଲା, ଚଳିତ ବର୍ଷ ଲୋକ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି ଏବଂ ଚୋର ଡକାୟତ।
ଆମେ ସାଧା ପୁଲିସରେ ମୁତୟନ କରିଛୁ ଏବଂ ସନ୍ଦିଗ୍ଧଙ୍କ ଉପରେ ପୁରା ନଜର ରଖିଛୁ।
ସାର୍, ଇଏ ବଡ଼ ଯାତ୍ରା ଅଞ୍ଚଳ ଏବଂ ଏଠାରେ ଯାତ୍ରା ହେଲେ ବା ଏଫଆଇଆର ହବ କି?
ନାଇଁ, ଜୁଆ ଖେଳକୁ ଆମେ ସମ୍ପୂର୍ଣ୍ଣ ଭାବରେ ବାରଣ କରିଛୁ। ଗୋଟେ ପ୍ଲାଟୁନ୍ ପୁଲିସ ଫୋର୍ସ ଏବଂ ଲେଡି ଷ୍ଟାଫ୍ ଗୋଟେ ସେକ୍ସନ୍। ଲୋକ 15ରୁ 20 ହଜାର ଲୋକ ଗ୍ୟାଦରିଂ ହେଇଥିଲେ।
ସାର୍, ଆଶା କରାଯାଉଛି 5 ଦିନ ଧରି ଲୋକ ସଂଖ୍ୟା ବଢ଼ିବ।
ବଢ଼ିବ, ସେଥିପାଇଁ ଆମେ ପୁଲିସ ଆରେଞ୍ଜମେଣ୍ଟ କରିଛୁ। ଗୋଟେ ପ୍ଲାଟୁନ୍ ଫୋର୍ସ ରହିବେ ଏବଂ ସୁରୁଖୁରୁରେ ହେବ।
ସାର୍, ପୋଲିସ ତରଫରୁ ଫାଷ୍ଟ ଏଡ୍ ବ୍ୟବସ୍ଥା କରାଯାଇଛି?
ହଁ, ଆମର ଯେହେତୁ ଏଇଠି ଅଛି, ପାଖରେ CHC ଅଛି ଏବଂ CHC ଇଏରୁ ଆମେ କହିଛୁ ତାଙ୍କୁ, ସେମାନେ ଫାଷ୍ଟ ଏଡ଼୍ ରହିକି ଫାଷ୍ଟ ଏଡ଼୍ ଯୋଗାଇବେ। ଏବଂ ଆଜି ବୁଡ଼ା ପଡ଼ିଲା ବେଳେ ଫାୟାର ଟିମ୍ ବି ମୁତୟନ ଥିଲା, ଭଲେଣ୍ଟିୟର ମୁତୟନ ଥିଲେ ଏବଂ ବୁଡ଼ ବହୁତ ଭଲରେ ଭଲରେ ସରିଲା।